ମୋ ବସ୍ରେ ଯାତ୍ରା ସମୟରେ ଏକ ଦୁର୍ଘଟଣାକୁ ନେଇ ବିବାଦ ଆରମ୍ଭ ହୋଇଛି। ଆଉ ବିବାଦଟି ହେଉଛି, ବସ୍ ଚକା ତଳେ ଆସି ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଜଣଙ୍କୁ କିଏ ଠେଲି ଦେଇଥିଲା କି? ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି, ତାଙ୍କୁ ବସ୍ର କଣ୍ଡକ୍ଟର ଚଳନ୍ତା ବସ୍ରୁ ତଳକୁ ଠେଲି ଦେଇଥିବାରୁ ସେ ବସ୍ ଚକା ତଳକୁ ଆସିଗଲେ। କିନ୍ତୁ ଘଟଣା ଘଟିବା ସମୟର ବସ୍ ଭିତରେ ଲାଗିଥିବା ସିସିଟିଭିର ଚିତ୍ର ବୟାନ କରୁଛି ଏ ଅଭିଯୋଗ ସତ ନୁହେଁ। ଦେଖନ୍ତୁ ଏ ରିପୋର୍ଟ।
ମୋ ବସ୍ରେ ଘଟିଥିବା ଏହି ଦୁର୍ଘଟଣା ଯେତିକି ସାଂଘାତିକ, ତାଠାରୁ ଅଧିକ ବିବାଦୀୟ ହୋଇପଡ଼ିଛି। ନିର୍ମଳେନ୍ଦୁ ପରିଡ଼ା ନାମକ ଏହି ବ୍ୟକ୍ତି ଜଣକ ବସ୍ ଚକା ତଳେ ଆସିଯିବାରୁ ତାଙ୍କ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ନିର୍ମଳେନ୍ଦୁଙ୍କ ପୁଅ ବସ୍ କର୍ମଚାରୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ଯେ ମୋ ବସ୍ରେ ଯାତ୍ରା କରୁଥିବା ସମୟରେ ହଂସପାଳ ନିକଟରେ ବସ୍ର କଣ୍ଡକ୍ଟର ତାଙ୍କୁ ବସ୍ରୁ ଠେଲି ଦେବାରୁ ଏହି ଦୁର୍ଘଟଣା ଘଟିଲା।
ପଇସା ଦେଲା ପରେ ଏମିତି ଯୁକ୍ତି ଦେଲା ପରେ ମୁଁ କହିଲି, ପଇସା ନଦେଲେ ଆଉ ମୁଁ ଓହ୍ଲେଇବିନି। ଓହ୍ଲେଇବା ଫଳରେ ବସ୍ ଚଳନ୍ତା ଅବସ୍ଥାରେ ମୋତେ ସେ କଣ୍ଡକ୍ଟର କ'ଣ କଲା, ବସ୍ରୁ ପେଲିଦେଲା। ପେଲି ଦେଇକି ଜଷ୍ଟ ତା କ୍ଲୋଜ୍ଟା ଡୋର୍ କ୍ଲୋଜ୍ କରିଦେଲା। କ୍ଲୋଜ୍ କରିଦେଲା ପରେ ବଡ଼ିଟା ମୋର ବାହାରି ଆସିଛି। ମୁଁ ପଳିଗଲି ତଳେ, ମୋ ପାଦଟା ରହିଗଲା, ସେ ଡୋର୍ ସଟରରେ ରହିଗଲା।
ସାମ୍ନାକୁ ଆସିଲା ସିସିଟିଭି ଭିଡ଼ିଓ। କ'ଣ କହୁଛି ସିସିଟିଭି ଭିଡ଼ିଓ? ଇଏ ହେଉଛି ଘଟଣା ଘଟିବା ସମୟର ସିସିଟିଭି ଚିତ୍ର। ବସ୍ରେ ଥିବା କଣ୍ଡକ୍ଟରଙ୍କ ସହ ନିର୍ମଳେନ୍ଦୁଙ୍କ ପ୍ରଥମେ ବଚସା ହୋଇଥିଲା। ନିର୍ମଳେନ୍ଦୁ ବସ୍ କଣ୍ଡକ୍ଟରଙ୍କ ବ୍ୟାଗ୍ ଓ ହାତକୁ ଧରି ଟଣା ଅଟରା କରିଥିଲେ। ଆଉ କିଛି ମହିଳା ପାସେଞ୍ଜର ମଧ୍ୟ ନିର୍ମଳେନ୍ଦୁଙ୍କୁ କିଛି କହୁଥିଲେ। ଏସବୁ ଭିତରେ ନିର୍ମଳେନ୍ଦୁ ବସ୍ର ମୁଖ୍ୟ ଡୋରକୁ ଆଉଜି ଛିଡ଼ା ହୋଇଥିଲେ ଏବଂ ଡୋରକୁ ବାଡ଼ଉଥିଲେ। ଏହି ସମୟରେ ଅଚାନକ ଡୋର ଖୋଲି ଯାଇଥିଲା ଏବଂ ନିର୍ମଳେନ୍ଦୁ ତଳେ ପଡ଼ିଯାଇଥିଲେ। କିନ୍ତୁ ସିସିଟିଭି ଭିଡ଼ିଓରୁ କଣ୍ଡକ୍ଟର ତାଙ୍କୁ ଠେଲିବା ଅଭିଯୋଗ ସତ ପ୍ରମାଣିତ ହେଉନାହିଁ। ଡୋରଟି ଅଚାନକ ଖୋଲିଛି ଏବଂ ସେ ତଳେ ପଡ଼ିଯିବାର ଦେଖିବାକୁ ମିଳୁଛି।
ଏଇ 5 ଟଙ୍କାକୁ ନେଇକି ଯେଉଁ ଝଗଡ଼ା ହେଇଛି, ତାକୁ ନେଇକି ସେ ଯେଉଁ ଟଣା ଉଟରା ସେ କଲେ, ଆଉ ସେଇ ଭିତରେ ସେ ହଂସପାଳ ତାଙ୍କର ଷ୍ଟପ୍ଟା ବି ମିସ୍ କରିଗଲେ। ଆପଣ ଦେଖିପାରିବେ, ହଂସପାଳରେ ବସ୍ ରହିଛି, ଜଣେ ଝିଅ ଭିତରକୁ ଆସୁଛି, ସେ କିନ୍ତୁ ଓହ୍ଲାଇଲେନି, ସେ ଝଗଡ଼ା କଣ୍ଟିନ୍ୟୁ କଲେ। ତାପରେ ଯେତେବେଳେ ବସ୍ ଚାଲି ପଡ଼ିଲା ଆଉ ଗେଟ୍ଟା ଅଟୋମେଟିକ୍ ଗେଟ୍ ଆପଣ ଜାଣିଛନ୍ତି, ସେଟା ବନ୍ଦ ହେଇଗଲା। ତାପରେ ସେ ଚେଷ୍ଟା କଲେ, ତାକୁ ପିଟିଲେ, ଗେଟ୍କୁ ପିଟିଲେ, ବାହାରକୁ ଯିବା ପାଇଁ ଚେଷ୍ଟା କଲେ। ଏଇ ଭିତରେ ଆଇଦର ସେ ନିଜେ କି ଅନ୍ୟ କିଏ ପ୍ୟାସେଞ୍ଜର ଏମର୍ଜେନ୍ସି ବଟନ୍ ଚିପିଛି ଆଉ ସେ ଗେଟ୍ଟା ଏମର୍ଜେନ୍ସି ବଟନ୍ ଗୋଟେ ଥାଏ ସେଠି, ସେଟା ଯେ ଆପଣ ତାକୁ ପ୍ରେସ୍ କଲେ ଗେଟ୍ଟା ଖୋଲିଯିବ।
କେମିତି ଅଚାନକ ଖୋଲିଲା ଚଳନ୍ତା ବସ୍ର ଡୋର୍? କିଏ ଖୋଲିଲା ଚଳନ୍ତା ବସ୍ର ଡୋର୍? ତଳେ ଖସି ପଡ଼ିବା ପରେ ମଧ୍ୟ ବସ୍ଟି ଅଟକି ନଥିଲା କାହିଁକି? ଏସବୁ ପ୍ରଶ୍ନ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନକୁ ଆସୁଛି ଯେ କେମିତି ନିର୍ମଳେନ୍ଦୁ ଆଉଜିଥିବା ସମୟରେ ଡୋର୍ ଖୋଲିଗଲା। ତାଙ୍କୁ ପକାଇବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ଡୋର୍ ଖୋଲାଯାଇଥିଲା ନା ନିର୍ମଳେନ୍ଦୁ ଡୋର୍ ବାଡ଼େଇବାରୁ ଡୋର୍କୁ ଖୋଲାଯାଇଥିଲା, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ଓ ସୁରେଶଙ୍କ ସହ ସତ୍ୟଜିତ ସେନ ଓ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।